ଭିଜିଲାନ୍ସ ପରେ ଘାଣ୍ଟିବ ଇଡି। ଭିଜିଲାନ୍ସ ଜାଲରେ ପଡ଼ିଥିବା ଯନ୍ତ୍ରୀଙ୍କୁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୋତା ଧନର ରହସ୍ୟ ଖୋଳି ବାହାର କରାଯିବ। କୋଟି କୋଟି ଟଙ୍କା ସମ୍ପତ୍ତି ଠୁଳର ରହସ୍ୟ ଖୋଜି ବାହାର କରିବ ଇଡି। 4 ମାସ ମଧ୍ୟରେ ଭିଜିଲାନ୍ସ ଜାଲରେ ପଡ଼ିଥିବା ସମସ୍ତ ଯନ୍ତ୍ରୀଙ୍କ ତଥ୍ୟ ଇଡିକୁ ଦେଲା ରାଜ୍ୟ ଭିଜିଲାନ୍ସ ବିଭାଗ। ଖୁବ୍ ଶୀଘ୍ର କୋଟିପତି ଯନ୍ତ୍ରୀଙ୍କୁ ସମନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦୁର୍ନୀତିଖୋର ସରକାରୀ ବାବୁଙ୍କ ଘରେ ପଶି ଭିଜିଲାନ୍ସ ଚଢ଼ାଉ କରିଥିଲା। ଏବେ ସେହି ଯନ୍ତ୍ରୀଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଶି ଅଧିକ ଖୋଳତାଡ଼ କରିବ। ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱା ଏନେଇ ସୂଚନା ଦେଇଛନ୍ତି।
ଏଇଟା କଣ୍ଟିନ୍ୟୁସ୍ ପ୍ରୟାସ ଆଉ କଣ୍ଟିନ୍ୟୁସ୍ sharing of information ଥାଏ। ଯାହା ଯାହା ଇମ୍ପୋର୍ଟାଣ୍ଟ କେସ୍ ଆମର ଦ୍ୱାରା ଡିଟେକ୍ସନ୍ ହୁଏ, ତାର ଡିଟେଲ୍ସ ଆମେ ସବୁ ଏଜେନ୍ସିଜ୍ ଯାହାର ରିଲେଟେଡ୍ କାମ ଅଛି, ଇନକମ୍ ଟ୍ୟାକ୍ସ ହଉ, ଇଡି ହଉ, ସମସ୍ତଙ୍କ ସାଙ୍ଗରେ ଆମେ ସେୟାର କରୁ। ପିରିୟଡ଼ିକାଲି ଆମେ ମଧ୍ୟ ଇଣ୍ଟରାକ୍ଟ କରିକି ମଧ୍ୟ ଆମେ ଆମର ଇନଫର୍ମେସନ୍ ଆଉ ତାଙ୍କର ଇନଫର୍ମେସନ୍କୁ ଡିସ୍କସ୍ କରିକି ସମସ୍ତେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ତ ଯାହା ଯାହା ସବୁ ଇମ୍ପୋର୍ଟାଣ୍ଟ କେସେସ୍ ହେଇଛି, ସେ ସବୁ କେସେସ୍ରେ ଆମେ ଡିଟେଲ୍ସ ସବୁବେଳେ ସେୟାର କରି ଆସିଛୁ, ଏଥର ମଧ୍ୟ କରାହେଇଛି। ଆମର ପ୍ୟୁନିଟିଭ ଭିଜିଲାନ୍ସରେ ଆମେ ଆମର ପ୍ରାୟୋରିଟାଇଜ କରିକି ହାୟର ର୍ୟାଙ୍କସକୁ ଆଉ ଆମର ପ୍ରିଭେଣ୍ଟିଭ ଭିଜିଲାନ୍ସରେ ସିବିଓଙ୍କର ମାଧ୍ୟମରେ ଡିପାର୍ଟମେଣ୍ଟାଲ ଆକ୍ସନ ଆଉ ଫର୍ଦର ଫଲୋଅପ୍, ଯାହା ଯାହା ପ୍ୟୁନିଟିଭ ଆମେ ଆକ୍ସନ ନେଉଛୁ ତାର ଫର୍ଦର ଫଲୋଅପ୍ କରିବା ଆଉ ମିଳିତ ଭାବରେ କେମିତି ଆମେ ଆମର ଭିଜିଲାନ୍ସ କାର୍ଯ୍ୟକୁ ଆଉ ଦୁର୍ନୀତି ବିରୁଦ୍ଧରେ ଅଭିଯାନକୁ ଫର୍ଦର ଷ୍ଟ୍ରେନ୍ଥେନ୍ କରିକି ଓଡ଼ିଶାକୁ ଫର୍ଦର ପ୍ରୋଗ୍ରେସରେ ଆମେ ସହଭାଗୀ ହେଇପାରିବା, ତା ପାଇଁ ଡିସ୍କସନ କରାଯାଇଛି।
ଅଧିକ ଆଲୋଚନା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୌଭାଗ୍ୟ, ଯେଉଁ କୋଟିପତି ସରକାରୀ ଯନ୍ତ୍ରୀ ରହିଥିଲେ ସେମାନଙ୍କ ମନରେ ଏବେ ପୁଣି ଛନକା ପଶିବା ସ୍ୱାଭାବିକ କଥା ହୋଇଯିବ, ଯେତେବେଳେ ବଡ଼ କଥା ନିର୍ଦ୍ଦେଶକ କହୁଛନ୍ତି ବା ଯଶୱନ୍ତ ଜେଠୱାଙ୍କର ଇଏ ପ୍ରତିକ୍ରିୟା ଆସୁଛି ଯେ ସବୁ ତଥ୍ୟ ଆସିଛି ଏବଂ ତାକୁ ତନାଘନା କରାଯିବ, ସବୁ ତଥ୍ୟକୁ ତର୍ଜମା କରି ଚଢ଼ାଉ କରିବ ଇଡି।
ନିଶ୍ଚିତ ଭାବରେ ଦେଖନ୍ତୁ, ଭିଜିଲାନ୍ସ ଜାଲରେ ପଡ଼ିଥିବା ଦୁର୍ନୀତିଖୋର ଅଫିସରମାନେ ଯେତେବେଳେ ଚୁପଚାପ ବସି ପଡ଼ିଥିଲେ, ଭାବିଲେ ଯେ ଭିଜିଲାନ୍ସ ତଦନ୍ତ ଶେଷ ହେବା ପରେ ହୁଏତ ସେମାନଙ୍କ ଟାଇମ୍ ଭଲ ଆସିଯିବ, କିନ୍ତୁ ନୁହେଁ। ଏବେ ସେମାନଙ୍କ ଘରେ ଇଡିର ଅଧିକାରୀ ପଶିବେ ଏବଂ ଇଡିର ଅଧିକାରୀମାନେ ଜଣ ଜଣ କରିକି ଏବେ ଯାଞ୍ଚ କରିବା ଆରମ୍ଭ କରିବେ। ଯେଉଁ ସବୁ ଯନ୍ତ୍ରୀମାନେ ମାଲାମାଲ ହେଇଛନ୍ତି, ସେମାନଙ୍କ ନାଁରେ ଦୁର୍ନୀତିର ଲମ୍ବା ଅଭିଯୋଗ ରହିଛି। ଦୁର୍ନୀତିଖୋରମାନଙ୍କୁ କେମିତି ସାବାଡ଼ କରାଯିବ, ସେଥିପାଇଁ କି ଭିଜିଲାନ୍ସର ବିଭାଗର ଅଧିକାରୀମାନଙ୍କୁ ଜଗାଯାଇଛି ଏବଂ ସେମାନେ ଏବେ ବିଶେଷ କରିକି ଜଣକ ପରେ ଜଣଙ୍କ ଘରେ ଯାଇକି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛନ୍ତି। ତା ପରବର୍ତ୍ତୀ ସମୟରେ ସେମାନେ ଟିକେ ରିଲାକ୍ସ ହେଇଯାଉଛନ୍ତି। କିନ୍ତୁ ଯଶୱନ୍ତ ଜେଠୱା ଯିଏ ରହିଛନ୍ତି ଭିଜିଲାନ୍ସ ଡାଇରେକ୍ଟର, ସେ ସ୍ପଷ୍ଟ କରିଛନ୍ତି, ଗତ 4 ମାସ ଭିତରେ ଯେଉଁ ଯେଉଁ ଯନ୍ତ୍ରୀମାନଙ୍କୁ ଠାବ କରାଯାଇଥିଲା, ଯେଉଁ ଯେଉଁ ଯନ୍ତ୍ରୀମାନଙ୍କ ଘରେ ରେଡ୍ କରାଯାଇଥିଲା, ସେମାନଙ୍କୁ ପୁଣି ଥରେ କେମିତି ଇଡି ଜେରା କରିବ ଏବଂ ଏଇ ଯେଉଁ ଅମାପ ସମ୍ପତ୍ତିର ସେମାନେ କେମିତି ଅଧିକାରୀ ହେଲେ। ଯେଉଁ ଯନ୍ତ୍ରୀମାନଙ୍କ କଥା କହିବା, ଗତ 4 ମାସ ଭିତରେ ସେମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ଗତ 4 ମାସ ଭିତରେ ଯେତିକି ଯନ୍ତ୍ରୀ ରହିଛନ୍ତି, କେବଳ ଯନ୍ତ୍ରୀ ନୁହନ୍ତି, ୟାରି ଭିତରେ ଯେଉଁ ସବୁ ବଡ଼ ବଡ଼ ବାବୁମାନେ ପଡ଼ିଛନ୍ତି, ସେମାନଙ୍କୁ କେମିତି, ସେମାନଙ୍କ ତଥ୍ୟଗୁଡ଼ିକୁ କେମିତି ଇଡିକୁ ପଠାଯିବ ଏବଂ ପୂର୍ବରୁ ମଧ୍ୟ ଇଡିକୁ ପଠାଯାଇଛି। ତେବେ ୟାରି ଭିତରେ କେତେ ଲୋକଙ୍କ ପାଇଁକି ଇଡି ତାଲିକା ପ୍ରସ୍ତୁତ କଲାଣି, ତାହା ତ ଏବେ ସ୍ପଷ୍ଟ ହୋଇପାରିନି, କିନ୍ତୁ ଏବେ ତାଲିକା ପ୍ରସ୍ତୁତ କରାଯାଉଛି। ଖୁବ୍ ଶୀଘ୍ର ଯନ୍ତ୍ରୀମାନଙ୍କ ଘରେ ପଶିକି ଜେରା କରାଯିବ ଏବଂ ଇଡିର ଅଧିକାରୀମାନେ ସେମାନଙ୍କୁ ଏବେ ଇଡି ଅଫିସକୁ ଡାକିବେ। ଆବଶ୍ୟକ ସ୍ଥଳେ ସେମାନଙ୍କର ଯେତିକି ସବୁ ତଥ୍ୟଭିତ୍ତିକ ପ୍ରମାଣ ଗୁଡ଼ିକ ହାସଲ କରାଯାଇଥିଲା, ସେସବୁକୁ ନେଇକି ଏବେ ଖୋଲତାଡ଼ ଆରମ୍ଭ କରାଯିବ। ୟାରି ଭିତରେ ଗୋଟେ ବଡ଼ କଥା ହେଉଛି ଯେ ଯେଉଁମାନେ ଭାବୁଥିଲେ ଯେ ଭିଜିଲାନ୍ସ ତଦନ୍ତ ସରିଗଲା ଏବଂ ଏହାରି ଭିତରେ ଯେତିକି ସବୁ ତଥ୍ୟ ପ୍ରମାଣ ଏକାଠି କରିବା କଥା ସରିଗଲା, ବିଶେଷ କରିକି ଜଣାପଡ଼ିଛି ଯନ୍ତ୍ରୀମାନେ ନିଜ ପୈତୃକ ସମ୍ପତ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟାଳୟ ରହେ ସେ ଜାଗାରେ ଯେତେବେଳେ ରେଡ୍ କରାଯାଏ, ସେମାନଙ୍କ ସମ୍ପର୍କୀୟଙ୍କ ନାଁରେ ମାଳ ମାଳ ସମ୍ପତ୍ତି ରଖନ୍ତି ଏବଂ ତାଙ୍କ ନାଁରେ ଟଙ୍କାପତ୍ର ମଧ୍ୟ ରଖନ୍ତି। ତେବେ ସେସବୁ ଦିଗକୁ ମଧ୍ୟ ଏବେ ଛାନଭିନ କରାଯିବ। କେଉଁ କେଉଁ ଜାଗାରେ ସେମାନଙ୍କର ନିୟରେଷ୍ଟ ଏବଂ ରିଲେଟିଭ୍ ମାନେ ରହିଛନ୍ତି, ସେଇ ଜାଗାରେ ଭିଜିଲାନ୍ସର ନଜର ପଡ଼ିବ ଏବଂ ଏମାନେ ଯେତିକି ତଥ୍ୟ ଖୋଳିକି ଆଦାୟ କରିଛନ୍ତି ତାଠୁ ଅଧିକ ତଥ୍ୟ କେମିତି ଖୋଳାଯାଇପାରିବ ସେ ନେଇକି ମଧ୍ୟ ପ୍ରସ୍ତୁତ କରାଯାଇଛି ଗୋଟେ ତାଲିକା। ଯଦି ତାଲିକା ଉପରେ ନଜର ପକାଇବା, ସେଥିରେ ଯେଉଁମାନେ ରହିଛନ୍ତି ସେମାନଙ୍କର ପାଖରୁ କେତେ ଟଙ୍କା ମିଳିଥିଲା, କେବେ ମିଳିଥିଲା ଏବଂ ଏଇ ଯେଉଁ ଟଙ୍କା ଗୁଡ଼ିକ ମିଳିଥିଲା ଏ ଟଙ୍କାର କେତେ କେତେ ଟଙ୍କା ପର୍ଯ୍ୟନ୍ତ ସେମାନେ ଦେଖାଇ ପାରିଲେ ଯେ ଏତିକି ଟଙ୍କା ସେ ରୋଜଗାର କରନ୍ତି, ଆୟ ତୁଳନାରେ ବ୍ୟୟ କେତେ ଅଧିକ ରହିଥିଲା ଏବଂ ଏଇ ଯେଉଁ ବ୍ୟୟ ଗୁଡ଼ିକ ସେ କରିଛନ୍ତି ଆୟଠାରୁ ଅଧିକ ରହିଛି, ସେ ଟଙ୍କାର ସୋର୍ସ ଗୁଡ଼ିକ କେଉଁଠୁ, ଏମାନେ କେଉଁ ଜାଗାରେ ଏମିତି ଦୁର୍ନୀତି କରିଛନ୍ତି ଯେଉଁଥିପାଇଁ କି ଏମାନେ ମାଲାମାଲ ହେଇଛନ୍ତି, କୋଟି କୋଟି ଟଙ୍କା ଅସତ୍ ଉପାୟରେ କମେଇଛନ୍ତି, ତାର ମୂଳ ଖୋଜିବା ପାଇଁକି ଏବେ ଇଡିର ସହାୟତା ନିଆଯିବ।
କୁହାଯାଇପାରେ ସୌଭାଗ୍ୟ ଯେ ଟଙ୍କାର ମୂଳ ଉତ୍ସ କେଉଁଠୁ ରହିଥିଲା ସେନେ ଇଡି ଖୋଳତାଡ଼ କରିବା ସହିତ ପୁରା ତଥ୍ୟ ହାସଲ କରିବ, କିନ୍ତୁ ଗୋଟେ ତାଲିକା ପ୍ରସ୍ତୁତ ହେଇଥିବ ନିହାତି ଭାବରେ, ଏ କଥା କୁହାଯାଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ତାଲିକା ପ୍ରସ୍ତୁତ କରାଯାଉଛି। ବିଭିନ୍ନ ସମୟରେ ଯିଏକି ଭିଜିଲାନ୍ସ ଡାଇରେକ୍ଟର ରହୁଛନ୍ତି ତାଙ୍କ ପାଖରେ ମଧ୍ୟ ମାଳ ମାଳ ପିଟିସନ ପଡ଼ୁଛି। ଏଇ ଯେଉଁ ମାଳ ମାଳ ପିଟିସନ ପଡ଼ୁଛି, ସେଇ ପିଟିସନ ଗୁଡ଼ିକ ପଡ଼ିବା ପରେ କିଛି ସ୍ପେସିଫିକ୍ ଅଫିସରମାନଙ୍କୁ ଟାର୍ଗେଟ ଦିଆଯାଉଛି ଯେ ସେମାନଙ୍କୁ ଭେରିଫାଏ କରିବା ପାଇଁ, ଯେଉଁଥିରେ ସ୍ପଷ୍ଟ ହେଉଛି ଯେଉଁମାନେ ଟ୍ରାପ୍ ହେଇଯାଉଛନ୍ତି ସେମାନଙ୍କୁ ଗିରଫ କରାଯାଉଛି, କିମ୍ବା ଯଦି ଯେଉଁମାନେ ଟ୍ରାପ୍ ହେଉନାହାନ୍ତି ତଥାପି ମଧ୍ୟ ଦୁର୍ନୀତି କରିଚାଲିଛନ୍ତି ସେମାନଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ଯଦି ଆପଣ ଦେଖିବେ ଯେତେ ଜଣଙ୍କ ଘରେ ଭିଜିଲାନ୍ସ ପଶୁଛି, 90% ଘର ଭିତରେ ଦେଖିବେ କୌଣସି ଫିଲ୍ମ ଷ୍ଟାରଙ୍କ ଘରଠାରୁ କମ୍ ନୁହେଁ। ଯଦି ସେମାନଙ୍କ ଦରମା ସେମାନେ ହଜାରରେ ପାଉଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି କେମିତି ଘର ବନାଉଛନ୍ତି, ତ ସେମାନଙ୍କୁ ମଧ୍ୟ ଏବେ ବିଶେଷ କରିକି ଫୋକସରେ ରଖାଯାଇଛି। ଏବଂ ତାଙ୍କୁ ବାଦ ଦେଲା ପରେ ଯେଉଁମାନେ ଟଙ୍କା ଗୁଡ଼ିକ ଅନ୍ୟତ୍ର ରଖିଛନ୍ତି କିନ୍ତୁ ଜଣାପଡ଼ୁନାହାନ୍ତି, ନିଜ ନାଁରେ କିଛି ରଖୁନାହାନ୍ତି, ସମ୍ପର୍କୀୟମାନଙ୍କ ନାଁରେ ରଖୁଛନ୍ତି, ସମ୍ପର୍କୀୟଙ୍କ ସମ୍ପର୍କୀୟଙ୍କ ନାଁରେ ରଖୁଛନ୍ତି, ଏସବୁ ଜିନିଷର ବର୍ତ୍ତମାନ ଖୋଲତାଡ଼ କରାଯିବ। ସେଇ ଦିଗରୁ ଏମାନଙ୍କର ଯେଉଁ କ୍ଲୋଜ୍ ରିଲେଟିଭ୍ସ କଥା କୁହନ୍ତୁ ବା ସେମାନଙ୍କ ସମ୍ପର୍କରେ ଥିବା ଲୋକମାନଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କ ଘରେ ଏବେ ରେଡ୍ କରାଯିବ। ଯେଉଁ ତାଲିକା ପ୍ରସ୍ତୁତ କରାଯାଇଛି ଗତ 4 ମାସ ଭିତରେ ଦୁର୍ନୀତିଖୋର ଅଫିସରଙ୍କର ଯନ୍ତ୍ରୀମାନଙ୍କର ତାଲିକା ପ୍ରସ୍ତୁତ ହୋଇଛି। ଏଥିରେ କେତେ ଜଣ ଅଛନ୍ତି ଆଉ କିଛି ସମୟ ପରେ ହୁଏତ କିଛି ଦିନ ପରେ ସ୍ପଷ୍ଟ ହେବ। କିନ୍ତୁ ଇଡିର ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ଯେଉଁମାନେ କି ଭିଜିଲାନ୍ସ ସହିତ ଟଚ୍ ରହିବେ, ଏମାନଙ୍କର ମନି ଲଣ୍ଡରିଂକୁ ନେଇକି ମଧ୍ୟ ଖୋଲତାଡ଼ କରାଯିବ। ସ୍ୱସ୍ତିକା।
ନିହାତି ଭାବରେ ସୌଭାଗ୍ୟ, ଯେଉଁ ତଥ୍ୟ ଆପଣ ରଖୁଥିଲେ ଯେ ଇଡି ଖୋଳତାଡ଼ କରିବ ଏବଂ ସେମାନଙ୍କ ପାଖରେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଥା ନେଇ ଆଲୋଚନା କରାଯାଉଛି ତାର ମୂଳ ଉତ୍ସ କେଉଁଠି ସେ ନେଇ ତଥ୍ୟ ହାସଲ କରିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ ଆଲୋଚନା କରୁଥିଲେ ଯେ କେଉଁଭଳି ଭାବରେ ଭିଜିଲାନ୍ସ ସମସ୍ତ ତଥ୍ୟ ବର୍ତ୍ତମାନ ଇଡିକୁ ଦେଇଛି, ଆଉ ଇଡି ଏବେ ପ୍ରସ୍ତୁତି ଆରମ୍ଭ କରୁଛି ଯେ କେମିତି ଯେଉଁ ଦୁର୍ନୀତିଖୋର ଯନ୍ତ୍ରୀ ରହିଛନ୍ତି, ଅଫିସର ରହିଛନ୍ତି, ସେମାନଙ୍କ ବିରୋଧରେ ତଥ୍ୟ ହାସଲ କରି ଜେରା କରିବ। 4 ମାସ ଭିତରେ ଭିଜିଲାନ୍ସ ଜାଲରେ ପଡ଼ିଥିବା ସମସ୍ତ ଯନ୍ତ୍ରୀଙ୍କ ତଥ୍ୟ ଇଡିକୁ ଦେଇଛି ରାଜ୍ୟ ଭିଜିଲାନ୍ସ। ଏବେ ସେହି ଯନ୍ତ୍ରୀଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଶି ଅଧିକ ଖୋଳତାଡ଼ କରିବ।
ଦେଖନ୍ତୁ, ଯେଉଁ ସମୟରେ ଆପଣ କିଛି ଅପରାଧରେ ତଦନ୍ତ କରୁଛନ୍ତି और ସେଥିରେ ଯେଉଁ ତଥ୍ୟ ବାହାରେ ତା ଉପରେ କନସର୍ନ ଅର୍ଗାନାଇଜେସନ ସେ ଡିସାଇଡ୍ କରେ ଏଥିରେ और କୋଉ କୋଉ ଡିପାର୍ଟମେଣ୍ଟକୁ ଆମେ କୋଉ କୋଉ ଏଜେନ୍ସିକୁ ଆମେ ଇନଭଲ୍ଭ କରିପାରିବୁ। ତ ସେଇଟା ଷ୍ଟେଟ୍ ଭିଜିଲାନ୍ସ ଉପରେ ନିର୍ଭର କରେ, କେସ୍ ଟୁ କେସ୍ ବେସିସ୍ରେ କୋଉଠି କୋଉ ଏଜେନ୍ସିକୁ ଇନଭଲ୍ଭ କରିବାଟା ଉଚିତ ହେବ।